ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବୟାନକୁ ଦୋହରାଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ତୋମାର। କହିଛନ୍ତି, ସବୁ ସିଟ୍ରେ କେମିତି ଲଢ଼େଇ ହେବ ସେ ନେଇ ଆଲୋଚନା ହୋଇଛି। 80ରୁ ଅଧିକ ବିଧାୟକ ଏବଂ 16ରୁ ଅଧିକ ସାଂସଦ ଜିତିବା ଲାଗି ବିଜେପି ରଖିଛି ଟାର୍ଗେଟ। ଯିଏ ମେଣ୍ଟ ନେଇ ଚର୍ଚ୍ଚା କରୁଛନ୍ତି ସେମାନଙ୍କୁ ପଚାରନ୍ତୁ। ନିର୍ବାଚନ ପାଇଁ ନିରନ୍ତର ପ୍ରସ୍ତୁତି ଚାଲିଛି। ସବୁ ସିଟ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ପୁରୀ ଏବଂ ଭୁବନେଶ୍ୱର ପାଇଁ ଆମର ପ୍ରାର୍ଥୀ ଅଛନ୍ତି। ପୁରୀ ପାଇଁ ସମ୍ବିତ ପାତ୍ର ପ୍ରାର୍ଥୀ ଅଛନ୍ତି ଏବଂ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଅଛନ୍ତି। ତେଣୁ କେବଳ ଏଇ ଦୁଇ ସିଟ୍ ନୁହେଁ, ସବୁ ସିଟ୍ରେ ଦଳ ଲଢ଼ିବ। ମେଣ୍ଟ ଚର୍ଚ୍ଚା ହୋଇନି ବୋଲି କହିଛନ୍ତି ମନମୋହନ ସାମଲ।
हमारी जानकारी के अनुसार हम लोग यहाँ तैयारी कर रहे हैं सभी सीटों पर चुनाव लड़ने की, उसी तैयारी के लिए आए हैं। नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात नहीं। नहीं, मेरी जानकारी नहीं। मैं वहां पर जो बात हुई, हर सीट के बारे में कैसे चुनाव जीता जाए, इस पर चर्चा हुई।
अभी तक अलायंस के बारे में कोई चर्चा?
अभी तक कोई चर्चा नहीं।
बीजेडी यहाँ पे बोल रही है कि गठबंधन हो या ना हो, वो 100, 110 सीट पे वो जीतने की टारगेट रखते हैं। तो
हम कह रहे हैं हम 80 सीट जीतेंगे, यहाँ भी सरकार बनाएंगे और वहां भी 16 से ज्यादा सांसद हमारे जीत के आएंगे। मैं शुरू के दिन से कह रहा हूँ, यहाँ भी हम 80 से ज्यादा विधायक जीतेंगे हमारे और 16 से ज्यादा सांसद जीतेंगे।
अगर सर कोई चर्चा आलोचना नहीं हुआ है तो अलायंस के बारे में क्यों ऐसी बात आ रहा है?
ये उनसे पूछो जो बात कर रही है। नहीं, पूरी तैयारी चल रही है। इंतजार हम लोगों के आने का था। अब देखो, अब जाते फिर बैठक शुरू हो जाएगी। तैयारी, हम तो तैयारी कर रहे हैं, सारी सीटों पर लड़ने की तैयारी चल रही है अभी तक तो। अभी मेरी जानकारी में ऐसा कुछ नहीं है। अच्छा, मीडिया में तो ये भी चल रहा था मेरे घर पे बैठक चल रही है और फाइनल हो गई। यहाँ चला नहीं चला? उस दिन रात के 12 बजे से पहले तो कोई सब मुझे मिले भी नहीं इनमें से।
सर, हो रहा है ऐसी
तो ऐसा नहीं अभी तक मेरी जानकारी में कोई ऐसी चर्चा नहीं है। ऐसा तो कुछ नहीं है। हमारे दोनों कैंडिडेट है ना, हमारी संभावना यहाँ सिटिंग है अपराजिता जी और वहाँ वो हैं,
वो दोनों अभी पास रहेगा।
वो संबित पात्रा जी अपने पास तो सारी ही हैं।
सर, बीजेडी के दो नेता दिल्ली गए थे, चर्चा हो रहा है कि बीजेपी के केंद्र।
मुझे कोई नहीं मिला ना मुझे मालूम दिल्ली में कौन गए।
शीर्ष नेतृत्व को इन्होंने मिले होंगे।
मिले होंगे भाई, शीर्ष नेतृत्व से मिलते तो वो हमसे बताते जरूर।
ଗୋଟିଏ ପଟେ ବିଜେଡିର ପ୍ରତିକ୍ରିୟା କି ମେଣ୍ଟ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ, ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ମେଣ୍ଟ ହେଲେ କୌଣସି ଅସୁବିଧା ନାହିଁ। ଏପଟେ କିନ୍ତୁ ଆମେ ଦେଖୁଛେ ବିଜେପି ନେତା, ଖାସ କରିକି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ସଭାପତି ଏହାକୁ ଖଣ୍ଡନ କରୁଛନ୍ତି, ଅର୍ଥାତ୍ ମେଣ୍ଟ ନେଇ କୌଣସି ଚର୍ଚ୍ଚା ଆଲୋଚନା ହେଉନାହିଁ। ଏହାରି ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି ଏବଂ ସମସ୍ତଙ୍କର ଆକଳନ ରହୁଛି ସମ୍ଭବତଃ ସିଟ୍ ବୁଝାମଣା ନ ହେବାରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବୁ, ଯଦି ମେଣ୍ଟ ହୁଏ ତାହେଲେ କାହାର ଲାଭ କ'ଣ, କାହାର କ୍ଷତି କ'ଣ ହୋଇପାରେ, କିଏ କାହିଁକି ବିଜେଡି ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଉଭୟଙ୍କର ଆବଶ୍ୟକତା କ'ଣ ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ଲକ୍ଷ୍ମୀ, ସିଧାସଳଖ ଏକଥା ବୁଝାନ୍ତୁ କି ମେଣ୍ଟ ହେଲେ କାହାର ଲାଭ କ'ଣ, କାହାର କ୍ଷତି କ'ଣ ଏବଂ ତା ସହିତ କାହାର ଆବଶ୍ୟକତା ବର୍ତ୍ତମାନ କାହା ପାଇଁ କେତେ ରହିଛି।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆମେ ମେଣ୍ଟକୁ ନେଇ ସପ୍ତାହେ ଧରି ଆମେ ଆଲୋଚନା କରୁଛେ। କେବଳ ଆମେ ଆଲୋଚନା କରୁନାହେଁ, ପୁରା ରାଜ୍ୟବାସୀଙ୍କ ନଜର ରହିଛି, ରାଜନୈତିକ ସମୀକ୍ଷକଙ୍କର ନଜର ରହିଛି ଏବଂ ଉଭୟ ଦଳର ନେତାଙ୍କର କର୍ମୀଙ୍କର ମଧ୍ୟ ନଜର ରହିଛି ଯେ ପ୍ରକୃତରେ ଆଗାମୀ ମେଣ୍ଟ ଭବିଷ୍ୟତ କ'ଣ ରହିଛି ବା ପ୍ରକୃତରେ ମେଣ୍ଟ ହେବ କି ହେବ ନାହିଁ। କାରଣ ଅନ୍ୟ ଯେଉଁଭଳି ଭାବରେ ଦେଖନ୍ତୁ, ବିଜେପି ନେତା ଏବଂ ବିଜେଡି ନେତା ବା ବିଜେପି ବୟାନବାଜି ରହିଛି ଯେ ଉଭୟ ଉଭୟ କହୁଛନ୍ତି ଯେ ଆମେ ଏକାକୀ ଲଢ଼ିବୁ, କିନ୍ତୁ କେଉଁଠି ନା କେଉଁଠି ମେଣ୍ଟ ନେଇ କୁହୁଳୁଛି ଏବଂ ସେଇ ନିଆଁର ଉତ୍ସ କେଉଁଠି ତାହା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଏକଥା ଆମେ ଆଲୋଚନା କରିବା ଯେ କାହିଁକି ଉଭୟ ଦଳ ପାଇଁ ଉଭୟଙ୍କର ଆବଶ୍ୟକତା ରହିଛି। ଅର୍ଥ ମେଣ୍ଟ ହୁଏ ଯଦି ହୁଏ, ତା ସମ୍ଭାବ୍ୟ ମେଣ୍ଟକୁ ନେଇ ବର୍ତ୍ତମାନ ଲାଭ କ୍ଷତିର ହିସାବ ଟିକେ କରିବା। କାରଣ ଆମେ କେବଳ ଲାଭ କ୍ଷତି ହିସାବ କରୁନାହେଁ, ପୁରା ରାଜ୍ୟବାସୀ ଏବଂ ଉଭୟ ଦଳ ମଧ୍ୟ ଲାଭ କ୍ଷତି ହିସାବ କରୁଛନ୍ତି। ଆସୁ ନଜର ପକାଇ ନେବା ପ୍ରଥମେ ଯେ ପ୍ରକୃତରେ ଯେ ସମ୍ଭାବ୍ୟ ମେଣ୍ଟ ଲାଭ କ୍ଷତିର ଆଲୋଚନା କଲାବେଳେ ପ୍ରଥମେ ବିଜେପିକୁ ବିଜେଡିର ଆବଶ୍ୟକତା କାହିଁକି ରହିଛି। ଆମେ କିଛି ପଏଣ୍ଟକୁ ଆମେ ବିଭାଜନ କରିଛୁ ଯେ ପ୍ରକୃତରେ ବିଜେପିକୁ ବିଜେଡିର ଆବଶ୍ୟକତା କାହିଁକି ରହିଛି। ଆପଣ ଭଲ ଭାବରେ ଜାଣିଛନ୍ତି, ରାଜ୍ୟବାସୀ ବି ଜାଣିଛନ୍ତି ଯେ ଆଗରୁ ମଧ୍ୟ ବିଜେପି ବିଜେଡି ମେଣ୍ଟ ସରକାରରେ ଥିଲେ ଏବଂ 1998ରୁ ଆରମ୍ଭ କରି ପାଖାପାଖି 11 ବର୍ଷ ମେଣ୍ଟ ଚାଲିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ସେମିତି ଏକ ମୁହୂର୍ତ୍ତରେ ମେଣ୍ଟ ଭାଙ୍ଗିଥିଲା। ଏବେ କାହିଁକି ମେଣ୍ଟ ଚର୍ଚ୍ଚା ହେଉଛି? ଏବଂ ଏଇ ଯେଉଁ ମେଣ୍ଟ ଯଦି ହେଉଛି ବା ସମ୍ଭାବ୍ୟ ମେଣ୍ଟ ଆମେ ଆଲୋଚନା କରୁଛେ, ତାହେଲେ ବିଜେପିକୁ ବିଜେଡିର ଆବଶ୍ୟକତାରେ ପ୍ରଥମ ପଏଣ୍ଟ ଆସିବ ଲକ୍ଷ 400ରୁ ଅଧିକ ଆସନ। ଅର୍ଥ ଏଇଠି ପାର୍ଲାମେଣ୍ଟାରୀ ଇଲେକ୍ସନଟାକୁ ଅଧିକ ଗୁରୁତ୍ୱ ଦେଲା ଭଳି ମନେ ହେଉଛି। ଏଇଥିପାଇଁ ନା ବିଜେପିର ବର୍ତ୍ତମାନ ନାରା ରହିଛି "ଅବକି ବାର 400 ପାର" ଏବଂ ବିଭିନ୍ନ ନିର୍ବାଚନୀ ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ ଏକଥା କହୁଛନ୍ତି ଯେ ଏଥର 400 ପାର ହେବ ଏବଂ ବିଜେପି ଏନଡିଏ 400 ପାର ହେବ। ଯଦି ଏନଡିଏ 400 ପାର ହେବା କଥା ଆମେ ଆଲୋଚନା କରିବା, ସେତେବେଳେ ପରୋକ୍ଷରେ ବା ଯେଉଁ ପ୍ରତିଟି ବିଲ୍ ହେଉ ବା ପାର୍ଲାମେଣ୍ଟରେ ପ୍ରଚ୍ଛଦ ପଟରେ ରହିଥିବା ବିଜେଡି ଯେଉଁ ସପୋର୍ଟ କରୁଛି ଏବଂ ତାହା ଖୋଲାଖୋଲି ହେଇଯିବ ଯେ ଏନଡିଏ 400 ପାର ଅର୍ଥ ନିହାତି ବିଜେପିର ଆବଶ୍ୟକତା ରହିଛି ବିଜେଡ଼ିର ଏବଂ ବିଜେପିକୁ ବିଜେଡ଼ିର ଆବଶ୍ୟକତା ରହିଛି, ନମ୍ବର 1। ନମ୍ବର 2 ହେଲା ଡବଲ ଇଞ୍ଜିନ୍ ସରକାର। ଗତ ନିର୍ବାଚନରେ ଆପଣ ଜାଣିଛନ୍ତି ବା ଓଡ଼ିଶାବାସୀ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ଏବଂ କେନ୍ଦ୍ରୀୟ ନେତାମାନେ ଯୋଗ ଦେଇଥିଲେ, ସମସ୍ତେ କହୁଥିଲେ ଯେ ଡବଲ ଇଞ୍ଜିନ୍ ହେବ ଓଡ଼ିଶାରେ। କେଉଁଠି ନା କେଉଁଠି ଡବଲ ଇଞ୍ଜିନ୍ ଯେଉଁ ନାରା ଥିଲା ବା 120 ମିଶନ ନାରା ଥିଲା ବିଜେପିର, ଡବଲ ଇଞ୍ଜିନ୍ ସରକାର ନାରା ଥିଲା, ତାହା ଫସର ଫାଟି ଯାଇଥିଲା। କିନ୍ତୁ ଏଇଠି ଡବଲ ଇଞ୍ଜିନ୍ ସରକାର ହେଲେ କ'ଣ ହେବ ନା ହୁଏତ ଓଡ଼ିଶାର ବିକାଶ ଦିଗରେ ଉଭୟ ବିଜେପି ଏବଂ ବିଜେଡି କାମ କରିବେ, ଏମିତି କିଛି ସନ୍ଦେଶ ମଧ୍ୟ ଆସୁଛି। ଏବଂ ଯଦି କହିବା ଡବଲ ଇଞ୍ଜିନ୍ ସରକାର କଥା ଆପଣ ଜାଣୁଥିଲେ, ଅର୍ଥ ବିକାଶର ଗତିକୁ ଯଦି ଅଗ୍ରଗତି କରିବାର ଅଛି, ଦ୍ୱିଗୁଣିତ କରିବା ପାଇଁ ହେଲେ ଓଡ଼ିଶାକୁ କ୍ଷମତାକୁ ଆସି ଡବଲ ଇଞ୍ଜିନ୍ ସରକାର କରି ଏବଂ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛି ବା ଆଶା ରଖୁଛି ବିଜେପି। ଅର୍ଥ ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ତୃତୀୟ ପଏଣ୍ଟ ହେଲା 5 ଟ୍ରିଲିୟନ ଅର୍ଥନୀତି। 5 ଟ୍ରିଲିୟନ ଅର୍ଥନୀତି ଯଦି ଏକଥା ଆମେ କହିବା, ଯେମିତି ଚଣ୍ଡିଖୋଲ ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ବିକାଶକୁ ମୁଁ ଦେଖୁଛି, ଓଡ଼ିଶାର ଅଗ୍ରଗତିକୁ ମୁଁ ଦେଖୁଛି। ଅର୍ଥ 5 ଟ୍ରିଲିୟନ ଅର୍ଥନୀତି ବିଷୟରେ ଯଦି ଆମେ ଆଲୋଚନା କରୁଛେ, ସେତେବେଳେ ଓଡ଼ିଶାର ପ୍ରାକୃତିକ ସମ୍ପଦ, ଦୀର୍ଘ ଉପକୂଳ ଉପଯୋଗ କରି ଭାରତୀୟ ଅର୍ଥନୀତିକୁ 5 ଟ୍ରିଲିୟନ ଆମେରିକା ଡଲାର ଛୁଇଁବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ସମ୍ଭବ ନୁହେଁ। ତେଣୁ ଓଡ଼ିଶାକୁ ଯଦି ଆମେ ସାମିଲ କରିବା, ତାହେଲେ 5 ଟ୍ରିଲିୟନ ଅର୍ଥନୀତିରେ ଓଡ଼ିଶା ଭାଗିଦାରୀରେ ଭାରତରେ 5 ଟ୍ରିଲିୟନ ଅର୍ଥନୀତି ବେଞ୍ଚମାର୍କ ଛୁଇଁ ପାରିବ। ଏବେ ଗଲା ବିଜେପିକୁ ବିଜେଡିର ଆବଶ୍ୟକତା କାହିଁକି ଗଲା। ଏବେ ଦେଖିବା ବିଜେଡିକୁ ବିଜେପିର ଆବଶ୍ୟକତା କାହିଁକି। ଅର୍ଥ ବିଜେଡି କ'ଣ କାହିଁକି ଚାହୁଁଛି, କାହିଁକି ବିଜେଡି ବିଜେପି ସହିତ ମେଣ୍ଟ କରିବା ପାଇଁ ଗୋଟିଏ ପାଦ ଆଗକୁ ନେଉଛି। ଏହାର ଯଦି କିଛି ପଏଣ୍ଟ ଆମେ ଦେଖିବା, ଷଷ୍ଠ ପାଳିରେ ରହିବେନି କୌଣସି, ଷଷ୍ଠ ପାଳିରେ କୌଣସି ସଙ୍କଟ ରହିବ ନାହିଁ। ଅର୍ଥ ଆପଣ ଭଲଭାବରେ ଜାଣିଛନ୍ତି, ବର୍ତ୍ତମାନ ବିଜେଡିର ଗୋଟିଏ ଲକ୍ଷ୍ୟ ହେଉଛି ଯେ କ୍ରମାଗତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ବିଜୟ ଲାଭ କରି ଏବଂ ଏକ ରେକର୍ଡ ସୃଷ୍ଟି କରିବେ, ଯେଉଁ ରେକର୍ଡ ହୁଏତ 100 ବର୍ଷ ପର୍ଯ୍ୟନ୍ତ କିଏ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିପାରିବେ ନାହିଁ। ଯଦି ଏଇ କଥା ଆମେ କହିବା, ତାହେଲେ ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ପାଖାପାଖି 24 ବର୍ଷ ପ୍ଲସ୍ ରହିଛନ୍ତି ଏବଂ ଯଦି ସେଇ ଦୃଷ୍ଟିରୁ ଦେଖିବା, ତାହେଲେ ନବୀନ ପଟ୍ଟନାୟକ ମଧ୍ୟ ସେଇ ବେଞ୍ଚମାର୍କ ମଧ୍ୟ ଅତିକ୍ରମ କରିପାରିବେ। ଏବଂ ଦ୍ୱିତୀୟ ପଏଣ୍ଟ ଯଦି କହିବା, ତାହେଲେ କେନ୍ଦ୍ରୀୟ ଏଜେନ୍ସି ଭୟ କମ୍। ଆପଣ ଭଲ ଭାବରେ ଜାଣିଛନ୍ତି ଯେ କେଉଁଠି ନା କେଉଁଠି ଆଞ୍ଚଳିକ ଦଳଗୁଡ଼ିକର କେନ୍ଦ୍ରୀୟ ଏଜେନ୍ସି ଭୟ ଟିକେ ରହୁଛି, ଛାଟ ଟିକେ ରହୁଛି। ଯଦି ଆଲାଏନ୍ସ ହେଇଯାଏ, ଆପଣ ମାନନ୍ତୁ ବା ନ ମାନନ୍ତୁ, ରାଜ୍ୟବାସୀ ମାନନ୍ତୁ ବା ନ ମାନନ୍ତୁ, ନେତା ମାନନ୍ତୁ ବା ନ ମାନନ୍ତୁ, କେନ୍ଦ୍ରୀୟ ଏଜେନ୍ସିର ଛାଟ ଟିକେ କମ୍ ହେଲା ଭଳି ଅନୁମାନ ହେଇପାରେ, ଅର୍ଥ ଟିକେ କଣ୍ଟ୍ରୋଲ ରହିପାରେ ବୋଲି ଏମିତି ଗୋଟିଏ ଆକଳନ ଆମେ କରିପାରିବା। ଏବଂ ତୃତୀୟ ପଏଣ୍ଟ ହେଉଛି ଦଳ ଭିତରେ ଅସନ୍ତୁଷ୍ଟଙ୍କୁ ଚେକ୍ ଦେବା। ଓ ଦଳ ଭିତରେ ଅସନ୍ତୁଷ୍ଟଙ୍କୁ ଚେକ୍ ଦେବା ଯଦି ଆମେ ଏ ବିଷୟରେ ଆଲୋଚନା କରିବା, ତାହେଲେ ଆପଣ ଭାବନ୍ତୁ ଭଲ ଭାବରେ ଯେ ଅନେକ ଅସନ୍ତୁଷ୍ଟ, ଅନେକ ଲୋକ ଆସିଛନ୍ତି, ନେତା ଆସିଛନ୍ତି, ଦଳ ଛାଡ଼ି ବିଜେଡ଼ିକୁ ଆସିଛନ୍ତି, ଅନେକ ମଧ୍ୟ ନେତା ଆଶା ରଖିଛନ୍ତି, ଗୋଟେ ଭଲ ପୋଷ୍ଟ ଆଶା ରଖିଛନ୍ତି। ଏହା ଭିତରେ ଯଦି କହିବା
ବିଲକୁଲ ଲକ୍ଷ୍ମୀନାରାୟଣ, ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ବର୍ତ୍ତମାନ ସହରାଞ୍ଚଳ ଆବାସ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୀଳମାଧବ ନିବାସ ଉଦ୍ଘାଟନ।